ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜିଠୁ ପ୍ରସାଦକୁ 4 ଦିନ ରିମାଣ୍ଡରେ ନେବ ପୋଲିସ। ଟଙ୍କା ଠକେଇ ଅଭିଯୋଗରେ ଖିଅ ଖୋଜିବ ଢେଙ୍କାନାଳ ପୋଲିସ। ବରିଷ୍ଠ ଅଧିକାରୀ କରିବେ ଜେରା। ବିଜେପୁର ଗୁଳିକାଣ୍ଡ ଘଟଣା, ଆଜି ସବୁ ଜିଲ୍ଲା ମୁଖ୍ୟାଳୟରେ ବିଜେପିର ପ୍ରତିବାଦ ସଭା। ନୂଆ ଭୋଟରକୁ ଆକୃଷ୍ଟ କରିବାକୁ ଶୁକ୍ରବାରଠୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆହୁରି 7 ଦିନ ପର୍ଯ୍ୟନ୍ତ ଥଣ୍ଡାରୁ ମିଳିବନି ତ୍ରାହି, କହିଲା ପାଣିପାଗ ବିଭାଗ। ଜନଜୀବନ ଅସ୍ତବ୍ୟସ୍ତ, ଲୋକେ ହନ୍ତସନ୍ତ। ପୁରୀରେ ପହଞ୍ଚିଲା ରଥକାଠ। ଦୁଇଟି ଟ୍ରକରେ ପ୍ରାୟ 40ଟି ଗଡ଼ ସହ ପହଞ୍ଚିଲା ଛୋଟ ବଡ଼ କାଠ। ଦଶପଲ୍ଲା ବନଖଣ୍ଡରୁ ଆସିଲା ପ୍ରଥମ ରଥକାଠ। ସରସ୍ୱତୀ ପୂଜାରେ ଅନୁକୂଳ। ଏବଂ କେପ୍ଟାଉନ୍ ଟେଷ୍ଟରେ ଭାରତ ପରାସ୍ତ। 208 ରନ୍ର ଟାର୍ଗେଟକୁ ପିଛା କରି 135 ରନ୍ରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍। ତିନିଟିକିଆ ସିରିଜ୍ରେ ଦକ୍ଷିଣ ଆଫ୍ରିକା 1-0 ଆଗୁଆ।